ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 2 ଦିନ ଧରି ସମଗ୍ର ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ସମଗ୍ର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ପୋଲ ଉପରେ ପାଣି ଚାଲୁଛି। କୋରକୁଣ୍ଡା ଏବଂ ତାର୍ଲାକେଟାରେ ପୋଲ ଉପରେ 5ରୁ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିଠାରୁ ବାଲିମେଳା ଯାଏଁ ଯାତାୟାତ ଠପ୍ ହୋଇଯାଇଛି।
ଅଳ୍ପ ବୃଷ୍ଟିପାତ ଯୋଗୁଁ ମାଲକାନଗିରି ଜିଲ୍ଲାବାସୀ ହଇରାଣ ହେଉଥିଲେ। ଜମି, ଚାଷ, ବିଲବାଡ଼ ସବୁ ଫାଟି ଆଁ କରିଥିଲା। ତେବେ ଦିନକର ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ, ଏ ହେଉଛି କୋରକୁଣ୍ଡାର ଚିତ୍ର। କୋରକୁଣ୍ଡା ପୋଲ ଉପରେ ପ୍ରାୟ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ବିଡ଼ମ୍ବନାର ବିଷୟ ହେଉଛି, ଗୋଟିଏ ନୂତନ ପୋଲ ନିର୍ମାଣ କାମ ମଧ୍ୟ ସରିଛି। ତେବେ ପୋଲ ନିର୍ମାଣ କାମ କିନ୍ତୁ ସରିବା ସତ୍ତ୍ୱେ ଆପ୍ରୋଚ୍ ରୋଡ୍ କାମ ସରିନାହିଁ। ତେଣୁ ଲୋକେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ, ପୋଲ ରହିଛି, ନୂତନ ପୋଲ ନିର୍ମାଣ ହୋଇଛି, ଆପ୍ରୋଚ୍ ରୋଡ୍ କିନ୍ତୁ ନାହିଁ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, ପ୍ରତିବର୍ଷ ଏପରି ଚିତ୍ର ଆମେ ଦେଖୁଛୁ, ବନ୍ୟା ହେବା ମାତ୍ରେ ମାଲକାନଗିରି କିମ୍ବା ମାଲକାନଗିରିର ବିଭିନ୍ନ ସ୍ଥାନରେ, ବିଶେଷ କରି କୋରକୁଣ୍ଡା, ତାରଲାକଟାରେ ଏପରି ସ୍ଥିତି ଲାଗି ରହୁଛି। କ'ଣ କହିବେ?
ପ୍ରତିବର୍ଷ ଏମିତିକା ହେଉଛି, ପୁରା ପାଣି ଫୁଲେଇକି ଯାଉଛି। ଆମ ଯାତାୟାତର ଖୁବ୍ ଅସୁବିଧା ହେଉଛି। ଟିକେ ଜଲ୍ଦି ଏ ବ୍ରିଜଟା କାମ ସରିଗଲେ ଆମ ଟିକେ ଉପକୃତ ହେଇଥାନ୍ତି।
ନିଶ୍ଚିତ ଭାବରେ ପୋଲ ନିର୍ମାଣ କାମ ଶେଷ ହେଲେ ଉପକୃତ ହୋଇପାରନ୍ତେ ବୋଲି ଯାହା କହୁଥିଲେ। ଆଉ ଜଣେ ଛାତ୍ରୀ ଅଛନ୍ତି। କେଉଁଠିକୁ ଆପଣ ଯାଉଥିଲେ? ପ୍ରତିବର୍ଷ ଏପରି ସମସ୍ୟାର ସମ୍ମୁଖୀନ ଆପଣମାନେ ହେଉଛନ୍ତି।
ଆଜ୍ଞା ସାର୍, ମୁଁ ବ୍ୟାଙ୍କକୁ ଯାଉଥିଲି ସାର୍। ରାସ୍ତାରୁ ଆସିଲା ବେଳକୁ କାଦୁଅ ହେଇଯାଇଛି ଆଉ ରାସ୍ତା ପୁରା ପାଣି ଭର୍ତ୍ତି ହେଇଯାଇଛି। ବ୍ରିଜ୍ ତ ଠିକ୍ସେ ତିଆରି ବି ହେଇନି। ତ ଯିବା ଆସିବା କରିବା ପାଇଁ ରାସ୍ତାକୁ ଲୋକଙ୍କୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ବ୍ରିଜ୍ଟା ଭଲ ହେଇଥାନ୍ତା, ଠିକ୍ସେ ହେଇଥାନ୍ତା, ଲୋକଙ୍କୁ ଯିବା ଆସିବା କରିବାକୁ ସୁବିଧା ବି ଭଲ ମିଳିଥାନ୍ତା।
କେତେ ବର୍ଷ ହେଲା ଆପଣ ଦେଖୁଛନ୍ତି ଏମିତି?
ସାର୍, ବହୁତ ବର୍ଷ ହେଲାଣି ସାର୍। ଆମେ ତ ଜାଣିନୁ, କିନ୍ତୁ ବହୁତ ବର୍ଷ ହେଲାଣି ବ୍ରିଜ୍ଟା ତିଆରି ହେଇଛି, ଏବେ ଯାଏଁ କମ୍ପ୍ଲିଟ୍ ହେଇନି ପୁରା। ତ ସେଥିପାଇଁ ଅସୁବିଧା ହେଉଛି ଆଉ।
ନିଶ୍ଚିତ ଭାବରେ ପୋଲ କାମ ସରିଛି, ତଥାପି କିନ୍ତୁ ଆପ୍ରୋଚ୍ ରୋଡ୍ କାମ ଶେଷ ହୋଇପାରୁନାହିଁ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କ'ଣ କହିବେ? କେମିତି ଦେଖୁଛନ୍ତି, ପ୍ରତିବର୍ଷ ଏପରି ପରିସ୍ଥିତି ଲାଗି ରହୁଛି, ଆପଣମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ବ୍ରିଜ୍ କାମ ଶେଷ ହେବା ଦରକାର?
ବ୍ରିଜ୍ କାମ ଆମର ତୁରନ୍ତ ଶେଷ ହେବା ଦରକାର। ଆମ ଯାତାୟାତ ବହୁତ ଅସୁବିଧା ହେଉଛି ଆଉ ବର୍ଷା ଦିନରେ ଆସିଲେ ଯାତାୟାତ ବହୁତ ଅସୁବିଧା ହେଉଛି ଆମକୁ।
କେତେ ବର୍ଷ ହେଲାଣି ଏମିତି?
3 ବର୍ଷ ଖଣ୍ଡେ ହେଇଥିବ। ବ୍ରିଜ୍ କାମ 3 ବର୍ଷ ଆରମ୍ଭ ହେଲାଣି, ବ୍ରିଜ୍ ସରିଲାଣି ଆଜ୍ଞା, ରାସ୍ତାଟା କ୍ଲିୟର ହେଇନି। ଆମର ଯିବା ଆସିବା ବହୁତ ଅସୁବିଧା ହେଉଛି ଆଉ।
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଏପରି ସ୍ଥିତି ଲାଗି ରହିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା କଥା କୁହନ୍ତୁ, ତାରଲାକଟା କଥା କୁହନ୍ତୁ କିମ୍ବା କାଙ୍ଗୁରୁକୋଣ୍ଡା, ପୋଟେରୁ, ଏପରି ଅନେକ ସ୍ଥାନରେ ଏପରି ପରିସ୍ଥିତି ଲାଗି ରହେ। ଦିନକର ବର୍ଷା ହେବା ମାତ୍ରେ ପରିସ୍ଥିତି ସଙ୍ଗୀନ ହୋଇପଡ଼େ, ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହୁଏ। ତଥାପି କିନ୍ତୁ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ କିଛି ପଦକ୍ଷେପ ନିଆଯାଉ ନାହିଁ, ଯାହାର ପରିଣାମ ଭୋଗୁଛନ୍ତି ମାଲକାନଗିରି ଜିଲ୍ଲାବାସୀ। ମାଲକାନଗିରି କୋରକୁଣ୍ଡାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।